ସ୍ଵଛ ସର୍ବେକ୍ଷଣ ସଚେତନ ଶୋଭାଯାତ୍ରା। ସ୍ଵଛ ସର୍ବେକ୍ଷଣ 2021 କାର୍ଯ୍ୟକ୍ରମ ଅବସରରେ ଆଜି ଭଦ୍ରକ ପୌରପାଳିକା 28, 29, 30 ୱାର୍ଡରେ ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଭଦ୍ରକ ପୌରପାଳିକା ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସାନିଟାଇଜର ଏକ୍ସପର୍ଟ ବିଷ୍ଣୁ ବେହେରା ଓ ପ୍ରିୟରଞ୍ଜନ ପ୍ରଧାନ, ସୁପରଭାଇଜର ସ୍ୱଚ୍ଛ ସାଥୀ ଜମାଦାର ଆଦି 28, 29, 30 ୱାର୍ଡରୁ ଶୋଭାଯାତ୍ରା ଆରମ୍ଭ କରି 28 ନମ୍ବର ୱାର୍ଡରୁ ବାହାରି 30 ନମ୍ବର ୱାର୍ଡ ପର୍ଯ୍ୟନ୍ତ ଯାଇଥିଲେ। ଜନସାଧାରଣ ବର୍ଜ୍ୟବସ୍ତୁ ପରିଚାଳନା ସଂକ୍ରାନ୍ତୀୟ ଉଭୟ ଶୁଖିଲା ଓ ଓଦା ବର୍ଜ୍ୟବସ୍ତୁକୁ ଏଣେତେଣେ ନ ଫିଙ୍ଗି ପୌରପାଳିକା ପକ୍ଷରୁ ନିଜ ନିଜ ୱାର୍ଡକୁ ଯାଉଥିବା ବର୍ଜ୍ୟବସ୍ତୁ ନେବା ଗାଡ଼ିରେ ପକାଇବାକୁ ଅନୁରୋଧ କରାଯାଇଛି। ଏହି ସଭାରେ ଆୟୋଜନ କରିଥିଲେ ଶେଖ ନିଜାମ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।